ମୋର ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ।
କଣ କହିବେ, ଆପଣଙ୍କର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ଆମର ଆଜି ଆମର ଯୋଉ ଓଲ୍ଡ ଟାଉନ ଜୋନ୍, ଏକାମ୍ର କ୍ଷେତ୍ର ଓଲ୍ଡ ଟାଉନ ଜୋନ୍। ଆମେ ଯେହେତୁ ସ୍ମାର୍ଟ ସିଟି ଗୋଟେ ଛୋଟିଆ ସଂସ୍ଥା ନୁହଁ, ଭୁବନେଶ୍ୱରରେ ଗୋଟେ ବିରାଟ ବଡ଼ ସଂସ୍ଥା, ଯୋଉଟାକି 22ଟା ଜୋନରେ ବିଭକ୍ତ। ସେଥିରୁ ଗୋଟିଏ ଶାଖା ହେଉଛି ଓଲ୍ଡ ଟାଉନ ଜୋନ୍, ଯୋଉଠି 700 ସଦସ୍ୟ, ଏକାମ୍ର କ୍ଷେତ୍ର 700 ସଦସ୍ୟ ତାଙ୍କ ଫ୍ୟାମିଲିକୁ ନେଇକି ଆଜି ଗୋଟିଏ ଆନୁଆଲ ଫଙ୍କସନ୍। ପ୍ରତ୍ୟେକ ବର୍ଷ ଏହି ଦିନରେ ଗୋଟେ ଆନୁଆଲ ଫଙ୍କସନ୍ ହୁଏ, ସାମାଜିକ ନାଟକ ହୁଏ, ମାନେ ଲୋକମାନଙ୍କୁ ବାର୍ତ୍ତା ଦିଆଯାଏ ଅଟୋ ଚାଳକଙ୍କ ଭିତ୍ତିଭୂମି ଓ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଓ ତାଙ୍କ ପରିବେଶକୁ ନେଇ ଗୋଟେ ନାଟକ କରାଯାଏ, ଲୋକମାନଙ୍କୁ ସୁନ୍ଦର ବାର୍ତ୍ତା ଦିଆଯାଏ। ଏହା ସହିତ ଲୋକମାନଙ୍କୁ ଓଡ଼ିଆ କଳା ସଂସ୍କୃତି, ଆମ ଓଡ଼ିଆର ଯୋଉ କଳା ସଂସ୍କୃତି ଯୋଉ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, ତାହା ମଧ୍ୟ ସାମାଜିକ ନାଟକ କରୁଥିଲେ ଯୋଉ ଆଗାମୀ ଦିନରେ ବନ୍ଦ ହେବାରେ ଲାଗିଛି, ତାକୁ ଆମେ ଏଠି କେମିତି ଅଟୋ ଚଲେଇକି ବି ନିଜ ପକେଟ ଖର୍ଚ୍ଚ କେମିତି କରିହୁଏ, ତାହା ଆମକୁ ସୁନ୍ଦର ଭାବେ ଜଣାଯାଉଛି। ଏହା ସହିତ ଆମର ଯୋଉ ସମାଜ ସେବା, ରକ୍ତଦାନ, ଆମ୍ବୁଲାନ୍ସ ସେବା, ହ୍ୟାଣ୍ଡିକ୍ୟାପ ମାଗଣା ସେବା, ଆଉ ଯୋଉ ଭୋକିଲା ପେଟକୁ ମୁଠା ଖାନା, ଯେମିତି ଲୋକମାନଙ୍କୁ ଖାଦ୍ୟ ବଳିଯାଏ, ପଣ୍ଡାଳି ଖାଇବାକୁ ଦେବା। ଆଉ ଚଳଚ୍ଚିତ୍ର ତ ଆପଣମାନେ ସମସ୍ତେ ଅବଗତ, ବର୍ତ୍ତମାନ ପ୍ରାୟ 2 ମାସ କାଳ ଚାଲିଲା, ଏବେ ବନ୍ଦ, କାଲିଠୁ ବନ୍ଦ ହେଇଛି। ଏଭଳି ଯୋଉ ସାମାଜିକ କାମ।
ଚଳଚ୍ଚିତ୍ର ସାଙ୍ଗରେ ଅନ୍ନଦାନ ବି କରିଥିଲେ ବହୁତ ଦିନ କାଳ। କଣ କେମିତି ଥିଲା, କେମିତି ଫଣ୍ଡିଂ ଆସିଲା, କଣ ଥିଲା?
ଫଣ୍ଡିଂ କିଛି କାହାର କିଛି ଲୋକ ଦାନ ଦକ୍ଷିଣା କରନ୍ତି, କିନ୍ତୁ ଆମର ପକେଟ ଖର୍ଚ୍ଚ ହୁଏ। ଆମେ ଗୋଟେ ମାସିକିଆ 50 ଟଙ୍କା ରଖିଛୁ ପ୍ରତ୍ୟେକ ସଦସ୍ୟଙ୍କୁ, ଯୋଉଥିରେ କି ଯୋଉ 50 ଟଙ୍କା ଆମ ଡ୍ରାଇଭର ମାନଙ୍କର ଉନ୍ନତି ସହିତ ସାମାଜିକ କଲ୍ୟାଣ। ଡ୍ରାଇଭର ମାନଙ୍କର କଣ ଉନ୍ନତି ନା, କୌଣସି ଡ୍ରାଇଭର ଯଦି ଡେଥ୍ ହେଇଯାଏ, ତାର 11 ଦିନ 30,000 ଟଙ୍କା ଦବା ସହିତ କୌଣସି ଡ୍ରାଇଭର ରାସ୍ତା ଉପରେ ଆକ୍ସିଡେଣ୍ଟ ହେଲେ ତାଙ୍କୁ ନେଇକି ମେଡିକାଲ ଟ୍ରିଟମେଣ୍ଟ କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା, ତା ସହିତ ଯଦି କୌଣସି ଦେହ ଖରାପ ହେଲା ତାଙ୍କ ପରିବାର ତାକୁ ଯାଇକି ନେଇକି ଦେଖା କରିବା, ଏଭଳି ସାମାଜିକ କାମ କରାଯାଏ। ତା ସହିତ ସାମାଜିକ କଲ୍ୟାଣ, ଆମେ ଯେମିତି ଏଭଳି ବଡ଼ ବଡ଼ ପ୍ରୋଗ୍ରାମ, ଏସବୁ ସାମାଜିକ ପ୍ରୋଗ୍ରାମ ଆମେ କରୁ।
ଅନେକ ସଂଘ
ଦେଖନ୍ତୁ, ଗୋଟେ ଆଗରୁ ଗୋଟେ ଅଟୋ ଚାଳକ ବା ଡ୍ରାଇଭର ମାନଙ୍କ ଉପରେ ଗୋଟେ ଖରାପ ଭାବନା ଥିଲା ଲୋକମାନଙ୍କର, ଥିଲା ବି, କିଛିଟା ବି ଅଛି, ଏମିତି ନାହିଁ ଯେ ପୁରା କ୍ଲିୟର ହେଇନି। ଏଇ ଯୋଉ ଆମ ସଂଗଠନ ଯୋଉ ସ୍ମାର୍ଟ ସିଟି ଅନଲାଇନ ଦୀର୍ଘ 9 ବର୍ଷ ହେଲା ପରେ ଯୋଉ ସାମାଜିକ କାମ କାର୍ଯ୍ୟ କରିଆସିଛି, ଯେମିତି ଯୋଉ ସାମାଜିକ କାମ କରିବା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଖେଳି ଆସିଛି, ଯେମିତି ରକ୍ତଦାନ, ଯେକୌଣସି ହସ୍ପିଟାଲରେ ଆପଣ ପଚାରିବେ ଯେତେବେଳେ, ସେ କହିବେ ଯେ ନାଇଁ, ହଁ, ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ଅଟୋ ଚାଳକ ମାନେ ବା ଟ୍ୟାକ୍ସି ଭାଇ ମାନେ ଆସିକି ରକ୍ତଦାନ କରୁଛନ୍ତି। ଯେକୌଣସି ଲୋକଙ୍କୁ ପଚାରିବେ ଆପଣମାନେ, ଆଜିକାଲି ଜଳଛତ୍ର ଭୁବନେଶ୍ୱରରେ ସବୁ ଜଳଛତ୍ର ବନ୍ଦ ହେଇଛି, ଆମେ କିନ୍ତୁ ସେ ଜଳଛତ୍ର ଏଇ ଯୋଉ ଲୋକମାନଙ୍କ ଭିତରେ ବାତାବରଣ। ଆମେ ଆଉ ଗୋଟେ ଜିନିଷ ରଖିଛୁ, ମଦ ପିଇକି ଗାଡ଼ି ଚଲେଇବା, ଯୋଉଟା କି ଆମେ ଆମର ଗୋଟେ ସ୍ୱପ୍ନ ଯେ ପ୍ରତ୍ୟେକ ଡ୍ରାଇଭର ମଦମୁକ୍ତ ହଉ। ଏଇଟା ଆମର ଗୋଟେ 9 ବର୍ଷର, ଦୀର୍ଘ 9 ବର୍ଷ ହେଲା ଚାଲିଛି। କୌଣସି ଭାଇ ଗାଡ଼ିରେ ଚଲେଇଲା ବେଳେ ମଦ ପିଇବେ ନାହିଁ ବା ମଦରୁ କେମିତି ଦୂରେଇକି ରହିବ। ଆଜିକାଲି ଲୋକ ଯୋଉଭଳି ପରିସ୍ଥିତି ପରିବେଶ, ସେଥିପାଇଁ ଏଇଟା ଆମର ପ୍ରୟାସ ଚାଲିଛି। ସବୁ କିଛି ମାତ୍ରାରେ ସୁଫଳ ହେଇଛି, ଆଉ କିଛି ମାତ୍ରାରେ ଚାଲୁଛି। କାରଣ ଆପଣମାନେ ଜାଣିଛନ୍ତି, ଗୋଟେ ନିଶା ଗୋଟେ ଛୋଟିଆ ସଂସ୍ଥା ନୁହେଁ, ସରକାର ତ କରିପାରିଲେନି, ଆମେ ବି ଚେଷ୍ଟା ଚଲେଇଛୁ। ଏଇଟା ବି ଆଗାମୀ ଦିନରେ ବନ୍ଦ ହବ ବୋଲି ଚେଷ୍ଟା କରୁଛୁ। ଆଉ ଆ ସହିତ ଆମେ ଯୋଉ ହ୍ୟାଣ୍ଡିକ୍ୟାପ ମାନଙ୍କୁ, ଯୋଉ ଅନ୍ଧ ମୂକ ବଧିର ଯୋଉମାନେ କୋଉ ଲୋକ, ଆଗରୁ ସରକାର ବହୁତ ଯୋଜନା ଥାଏ, ଆମ ତରଫରୁ ଯଦି ମାଗଣା ସେବା କରୁଛୁ। ରାସ୍ତା ଉପରେ ଯେକୌଣସି ଜାଗା ଯିଏ ଦେଖିବ, ଯୋଉଠି ନବ, ଆପଣ ଯେକୌଣସି ହ୍ୟାଣ୍ଡିକ୍ୟାପ ପଚାରିବେ, ସେ କହିବେ ନାହିଁ, ଆମକୁ ସ୍ମାର୍ଟ ସିଟି ଅନଲାଇନ ଅଟୋ ସେବା ଦଉଛି ଓ ମାଗଣା ସର୍ଭିସ ଦଉଛି ବୋଲି। ଏଇଟା ଗର୍ବିତ ହୁଏ, କାରଣ ଯେହେତୁ ଗୋଟେ ଲୋକକୁ ଆମର ବି ଗୋଟେ ଯୋଉମାନେ ମନରେ ସାମାଜିକ ସମାଜ ସେବା କରିବାର ଥିଲା, ସବୁ ଜଣେ ତ କରିପାରିବନି ନା, ଏତେ ଟଙ୍କା ଖର୍ଚ୍ଚ କରିପାରିବ। ଗୋଟେ ଏକାଠି ଗୋଟେ ଗ୍ରୁପ ହେଲା ପରେ ସମୂହଟା ସମାଜ ସେବା କରିବା ସୁବିଧା ହୁଏ। ଜଣେ କରିବାକୁ ହେଲା ଆଜି ତା ପାଖରେ ଅର୍ଥ ଦରକାର, ତା ପାଖରେ ସେଇଭଳିଆ ସମୟ ଦରକାର। ଜଣେ ସବୁଦିନ ପଡିଆ ହେଇପାରିବନି, ଗୋଟେ ସମୂହ ହେଲେ ସବୁଦିନ ପଡିଆ ହେଇପାରିବ।
ଅନଲାଇନ ଅଟୋ ଗ୍ରୁପର ସଭାପତି।
ହଁ ଭାଇ, କଣ କହିବେ, ଆଜି ଆପଣଙ୍କର ଏତେ ଏତେ ଲୋକ ସଂଖ୍ୟାରେ ଆଜି ଆପଣଙ୍କର ଗୋଟେ ମିଟିଂ ଚାଲିଛି, ବାର୍ଷିକ ଉତ୍ସବ ପାଳନ ବି ସବୁ ଅଟୋ ମହାସଂଘ ଆସିଛନ୍ତି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜି ଆମର ଏଫ୍ ଜୋନ୍ର ପ୍ରତିଷ୍ଠା ଦିବସ। ଆମର 27ଟି ଜୋନ୍ ମଧ୍ୟ ଅଛି ଓଡ଼ିଶାରେ। ଗୋଟେ ଅଗ୍ରଣୀ ସଂଗଠନ ହେଉଛି Smart City Online and Taxi Auto and Taxi Group। ତ ଗୋଟେ ଭାଇଚାରାର ଗ୍ରୁପ୍, ଯେଉଁମାନେ ନିଜେ ରୋଜି ରୋଟି କମେଇବା ସହିତ ସମାଜ ପାଇଁ କିଛି କାମ କରନ୍ତି। ସମାଜର ଗୋଟେ ଅଗ୍ରଣୀ ସାମାଜିକ ସେବା କରୁଥିବା ଗୋଟେ ସଂଗଠନ। ତ ଆଜି ତାର ଗୋଟେ ଖୁସିର ଦିନ। ଏଫ୍ ଜୋନ୍ର ପ୍ରତିଷ୍ଠା ଦିବସରେ ଆଜି ଗୋଟେ ଫଙ୍କସନ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ସେଥିରେ କି ଯେଉଁମାନେ ବିଗତ ଦିନ ମାନଙ୍କରେ ଭଲ କାମ କରିଛନ୍ତି ଏବଂ ସୋସିଆଲ ୱାର୍କ କରିଛନ୍ତି, ଯେମିତି ବ୍ଲଡ ଡୋନେସନ୍ ହଉ କି ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଟେ ପେସେଣ୍ଟକୁ ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା ଦେବା, ବିକଳାଙ୍ଗ ଲୋକମାନଙ୍କୁ ସହଯୋଗ କରିବା।
ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଏଇ ଅନୁଷ୍ଠାନ ସବୁବେଳେ ଆଗରେ ଛିଡ଼ା ହେଇଛି, ଲୋକଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହେଇଛି ଏବଂ ଓଡ଼ିଶାବାସୀଙ୍କ ସେବାରେ ଗୋଟେ ନିରପେକ୍ଷ ଭାବରେ ଏ ସଂଗଠନ ସବୁବେଳେ କାମ କରିଛି। ଏ ସଂଗଠନର ଲକ୍ଷ୍ୟ ମଧ୍ୟ ବହୁତ ଆଗକୁ ମଧ୍ୟ ଅଛି କି ସମାଜ ସେବା କରିବା ମୁଖ୍ୟ ଲକ୍ଷ୍ୟ। ପ୍ରତି ଅଟୋ ଭାଇମାନେ ଦିନରେ ଯାହା ରୋଜି ରୋଟି କମାନ୍ତି, ତାଙ୍କ ଭିତରେ ଗୋଟେ କଲେକ୍ସନ ହୁଏ 50 ଟଙ୍କା ଲେଖା ଗୋଟେ ମନ୍ଥ। ଆଉ ସେଇ କଲେକ୍ସନରୁ ଗୋଟେ ସଂଗଠନ ଗୋଟେ ସେବା ମନୋବୃତ୍ତିର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସାରା ବିଭିନ୍ନ ସମୟରେ କରିଆସିଛି। ମୁଁ ଗର୍ବିତ, ମୁଁ ଏଇ ପରିବାର ଭିତରେ ମୋତେ ସେମାନେ ତାଙ୍କର ପ୍ରତିନିଧିତ୍ୱ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ଭାଇମାନଙ୍କ ସହିତ ରହି ଗୋଟେ ନିରପେକ୍ଷ ସଂଗଠନ ହିସାବରେ ସବୁବେଳେ ମୁଁ ତାଙ୍କ ସହିତ ଅଛି। ଆଉ ଆଜି ମଧ୍ୟ ତାଙ୍କ ସହିତ ଯୋଡ଼ି ହେବା ପରଠୁ ଧୀରେ ଧୀରେ ସଂଖ୍ୟା ଆଜି 45,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମର ଓଡ଼ିଶାରେ ମଧ୍ୟ ବିସ୍ତାର କଲାଣି ଏ ଅନୁଷ୍ଠାନ। ଆଉ
ଆଜ୍ଞା, ଅନେକ ସଂଗଠନ।
ଲକ୍ଷ୍ୟ ତ ଗୋଟିଏ ହେଉଛି ସମାଜ ସେବା। ସମାଜ ସେବା ହିଁ ମୁଖ୍ୟ ଲକ୍ଷ୍ୟ। ଭଗବାନଙ୍କ ଆଶୀର୍ବାଦ ରହୁ, ଆମର ଯେଉଁ ଭାଇମାନେ ଯେଉଁ ସମାଜ ସେବା କରୁଛନ୍ତି, ସେମାନଙ୍କ ପରିବାରକୁ ଭଗବାନ ସବୁବେଳେ ଖୁସିରେ ଏବଂ ସମୃଦ୍ଧର ସହିତ ଯେମିତି ଜୀବନଯାପନ କରନ୍ତୁ। ଆଉ ଲକ୍ଷ୍ୟ, ଆମେ ସବୁବେଳେ ଲୋକ ସେବା କଲେ ହିଁ ଭଗବାନ ଆମ ଉପରେ ଖୁସି ରହିବେ ଏବଂ ଆମ ପରିବାର ମଧ୍ୟ ଖୁସି ରହିବ। ଆମର ଆହ୍ୱାନ ମଧ୍ୟ ସେଇଟା ସବୁବେଳେ।
ବାର୍ଷିକ ଉତ୍ସବ ପାଳନ, ତାକୁ ନେଇ କ'ଣ ପ୍ରତିକ୍ରିୟା?
ନା, ବାର୍ଷିକ ଉତ୍ସବ ଆମର ଏଫ୍ ଜୋନ୍ର ବାର୍ଷିକ ଉତ୍ସବ। ଆମର ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର 22ଟି ଜୋନ୍, ସେଥିରୁ ଏଫ୍ ଜୋନ୍ ଅନ୍ୟତମ। ଆଉ ଏଇ ଏଫ୍ ଜୋନ୍ର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ
ଆଜି କେତେ ଅଟୋ ସଂଘ ଲୋକ ଆସିଥିଲେ ଏଠି, କେତେ ଜଣ ଉପସ୍ଥିତ ଅଛନ୍ତି?
ବସ୍ ହାରାହାରି 500 ଖଣ୍ଡ, 500ରୁ 500 ଖଣ୍ଡ ହେବ।
ଲକ୍ଷ୍ୟ କ'ଣ ଆପଣଙ୍କର ରଖିଛନ୍ତି?
ଲକ୍ଷ୍ୟ ଯେମିତିକି ଗୋଟିଏ ସମାଜରେ ଅଟୋ ଭାଇମାନଙ୍କୁ ଯେମିତି ମୁଖ୍ୟ ଫେରି ଆସିବେ ବା କେହି ଛୋଟ ମନ ନ କରିବେ ଅଟୋ ଚଲାଉଛନ୍ତି। ତେଣୁ ସେଥିପାଇଁ ଅଟୋ ଭାଇମାନେ ସବୁକିଛି କରିପାରନ୍ତି, ଯେଉଁଟାକି ଆପଣଙ୍କର ଡ୍ୟାନ୍ସ କରନ୍ତୁ ବା ଖେଳ କରନ୍ତୁ ବା ଆପଣଙ୍କର ଜଳସେବା କରନ୍ତୁ ବା ଆମ୍ବୁଲାନ୍ସ ସେବା, ସବୁକିଛି ଅଟୋ ଭାଇମାନେ କରିପାରୁଛନ୍ତି। କେହି ଦିନେ କହିପାରିନି ଆମେ ଅଟୋ ଚଲାଉଛୁ, ଆମେ ଅଟୋ ନିଜକୁ ମନକୁ କେତେବେଳେ ଛୋଟ କରିବନି। ଆମେ କର୍ମ କରୁଛୁ ଆଉ ସମାଜକୁ ଦେଖାଇ ଦେଉଛୁ ଯେ ଅନ୍ୟ ଭାଇମାନଙ୍କ ଅପେକ୍ଷା ଆମେ ବି କମ ନୁହଁ, ଯେଉଁଟାକି ଆମେ ଅନ୍ଧମୁଖ ବଧିର ସେବା ଫ୍ରି ସେବା ଦେଉଛୁ, ତା ସହିତ ଆମ୍ବୁଲାନ୍ସ ଫ୍ରି ଆମ୍ବୁଲାନ୍ସ ସେବା ଦେଉଛୁ। ଆମରି ଭାଇମାନେ ମଧ୍ୟ ମାସେ ହେଲାଣି, ଦେଢ଼ ମାସ ହେଲା, ଏଇଟା ବର୍ତ୍ତମାନ ଇଏ 31 2 ମାସ ପଣା ସଂକ୍ରାନ୍ତି ଚାଲିଛି। ପ୍ରତିଦିନ ଆମର ଜଳଛତ୍ର ଚାଲିଛି। ତେଣୁ କୌଣସି ବର୍ତ୍ତମାନ ବିଏମସି ଆମକୁ ମଧ୍ୟ ପାଣି ଟୋପାଏ ଦେଇନାହିଁ। ତା ସତ୍ତ୍ୱେ ବି ଆମେ ପ୍ରତି 8 ବର୍ଷ ହେଲା, ଆଜିକି 9 ବର୍ଷ ହେଲା ଆମେ ଜାରି ରଖିଛୁ ଆମର ଜଳସେବା ଚାଲିଛି। ତେଣୁ ସମାଜ ମୁଖ୍ୟ ସତ କଥା ହେଉଛି ଆମେ ସମାଜ ସେବା ଆମର।
ଠିକ୍ ଅଛି।